ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି, କିନ୍ତୁ ପ୍ରତିଭା, ଦୃଢ଼ ସଂକଳ୍ପ ଓ ଅପାର ଆତ୍ମବିଶ୍ୱାସର ଦମ୍ଭରେ ରାଜଧାନୀ ମାଟିରେ ନିଜ ଜନ୍ମମାଟି ବଲାଙ୍ଗୀରର ନାଁ ଉଜ୍ଜ୍ୱଳ କରିଛନ୍ତି ଜଣେ କୁନି ଝିଅ। ସେ ହେଲେ ବଲାଙ୍ଗୀରର ସାତ୍ତ୍ୱିକା ମିଶ୍ର। ବୟସରେ ଛୋଟ ହେଲେ ମଧ୍ୟ ତାଙ୍କର କଳା ପ୍ରତି ଭଲ ପାଇବା ଓ ନୃତ୍ୟ ପ୍ରତି ନିଷ୍ଠା ଦେଖିଲେ ଲାଗେ ସେ ଜଣେ ପରିପକ୍ୱ କଳାକାର। ସାତ୍ତ୍ୱିକା ବର୍ତ୍ତମାନ ବଲାଙ୍ଗୀରରେ ଅବସ୍ଥିତ ସେଞ୍ଚୁରିଆନ୍ ପବ୍ଲିକ ସ୍କୁଲରେ ତୃତୀୟ ଶ୍ରେଣୀରେ ଛାତ୍ରୀ ଭାବେ ପାଠ ପଢ଼ୁଛନ୍ତି। ପାଠପଢ଼ା ସହିତ ନୃତ୍ୟ ହେଉଛି ତାଙ୍କର ଜୀବନର ଏକ ଅଭିନ୍ନ ଅଂଶ। ଅତି ଛୋଟ ବୟସରୁ ସେ ନୃତ୍ୟ ଜଗତ ପ୍ରତି ଆକୃଷ୍ଟ ହୋଇଥିଲେ। ସାତ୍ତ୍ୱିକାଙ୍କର ଏହି ପ୍ରତିଭାକୁ ସବୁଠାରୁ ପ୍ରଥମେ ଚିହ୍ନି ପାରିଥିଲେ ତାଙ୍କର ବାପା ମା। ସାତ୍ତ୍ୱିକା ଏକା ସାଙ୍ଗରେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଓ ଫୋକ୍ ଡ୍ୟାନ୍ସର। ସେ ଗୁଡ଼ାଏ ବଡ଼ ବଡ଼ ମଞ୍ଚରେ ମଧ୍ୟ ନିଜ ନୃତ୍ୟ ପରିବେଷଣ କରିଛନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଉତ୍ସବ ଓ ପ୍ରତିଯୋଗିତାରେ ଭାଗ ନେଇ ସେ ଅନେକ ପୁରସ୍କାର ଓ ସମ୍ମାନ ହାସଲ କରିଛନ୍ତି। ଯଦିଓ ସାତ୍ତ୍ୱିକା ନୃତ୍ୟ ଜଗତରେ ଏତେ ସଫଳତା ହାସଲ କରିଛନ୍ତି, ତଥାପି ପାଠପଢ଼ା ପ୍ରତି ତାଙ୍କର ଆଗ୍ରହ କେବେ ବି କମି ନାହିଁ। ସେ ଶିକ୍ଷାକୁ ଜୀବନର ମୂଳଭିତ୍ତି ଭାବେ ଦେଖନ୍ତି। ବଡ଼ ହେଲେ ପାଠପଢ଼ା କ୍ଷେତ୍ରରେ ଜଣେ IPS officer ହେବା ସହ ନୃତ୍ୟ କ୍ଷେତ୍ରରେ ମଧ୍ୟ ଜଣେ ଆନ୍ତର୍ଜାତୀୟ ଓଡ଼ିଶୀ ଡ୍ୟାନ୍ସର ହେବା ସାତ୍ତ୍ୱିକାଙ୍କର ସ୍ୱପ୍ନ ଅଛି। ସାତ୍ତ୍ୱିକା ମିଶ୍ରଙ୍କର ଏହି ଯାତ୍ରା ଆଜି କେବଳ ତାଙ୍କ ପରିବାର ପାଇଁ ନୁହେଁ, ସମଗ୍ର ବଲାଙ୍ଗୀର ଜିଲ୍ଲା ପାଇଁ ଗର୍ବର କଥା।
ମୋ ନାଁ ସାତ୍ତ୍ୱିକା ମିଶ୍ର। ମୁଁ କ୍ଲାସ୍ 3ରେ ପଢ଼େ। ମୁଁ ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲରେ ପାଠ ପଢ଼େ।
ଆପଣ କୋଉ ଡ୍ୟାନ୍ସ କରନ୍ତି?
ମୁଁ ଓଡ଼ିଶୀ ଡ୍ୟାନ୍ସ ଆଉ ଫୋକ୍ ଡ୍ୟାନ୍ସ କରେ। ମୋର ପ୍ରଥମ ଗୁରୁ ହେଉଥିଲେ ଡକ୍ଟର ବିଶ୍ୱଜିତ ଦାସ ଆଉ ଏବେ ହେଉଛନ୍ତି ଡକ୍ଟର ରେଶମା ରାଣୀ ଦାସ।
ଆପଣ କେମିତି ମ୍ୟାନେଜ କରନ୍ତି? ପାଠ ପଢୁଛନ୍ତି, ଡ୍ୟାନ୍ସ କରୁଛନ୍ତି, କେମିତି ମ୍ୟାନେଜ କରନ୍ତି?
ମୁଁ ପାଠ ପଢ଼ିବା ଟାଇମ୍ରେ ପାଠ ପଢ଼େ, ଡ୍ୟାନ୍ସ କରିବା ଟାଇମ୍ରେ ଡ୍ୟାନ୍ସ କରେ।
ମା ବାପା କେମିତି କଣ କହନ୍ତି ମା ବାପା?
ତୁ ପାଠ ବି ପଢ଼େ, ଭଲସେ ଆଗକୁ ଯା, ଡ୍ୟାନ୍ସ ବି କରେ, ଆଗକୁ ଯା।
କୋଉ ବଲାଙ୍ଗୀର ମାଟିରେ କୋଉ କୋଉ ଜାଗାକୁ ଆପଣ ଡ୍ୟାନ୍ସ କରି ଯାଇଛନ୍ତି?
ମୁଁ ଭୁବନେଶ୍ୱର ଭଞ୍ଜ କଳା ମଣ୍ଡପକୁ ଯାଇଛି ଆଉ ବଲାଙ୍ଗୀର ବହୁତ ବଡ଼ ବଡ଼ ମଞ୍ଚରେ ଡ୍ୟାନ୍ସ କରିଛି, ପୁରସ୍କାର ବି ପାଇଛି।
ଆପଣ କଣ ସ୍ୱପ୍ନ ଦେଖିଛନ୍ତି ପାଠ ପଢା କ୍ଷେତ୍ରରେ?
IPS officer ବନିବାର ସ୍ୱପ୍ନ ଦେଖିଛି।
ଆଉ ଯଦି ଡ୍ୟାନ୍ସ କ୍ଷେତ୍ରରେ କହିବା?
ଇଣ୍ଟରନ୍ୟାସନାଲ ଡ୍ୟାନ୍ସର ବନିବାର ସ୍ୱପ୍ନ ଦେଖିଛି।
ମୋ ନାଁ ଶିଲା ରଥ, ମୁଁ ସାତ୍ତ୍ୱିକା ମିଶ୍ରର ମା।
ଦେଖନ୍ତୁ, ଆପଣଙ୍କ ଝିଅଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଇଏ ସାରା ବଲାଙ୍ଗୀର ମାଟି ତା ପାଇଁ ଗର୍ବିତ, କଣ କହିବେ?
କିଛି ନାହିଁ ସାର୍, ତାର ନିଜର ପରିଶ୍ରମ ସେଟା। ଆମେ ତାକୁ ଗୁରୁଙ୍କ ପାଖରେ ନେଇକି ପହଞ୍ଚେଇଛୁ, ବାକି ତାର ପରିଶ୍ରମ ତାକୁ ଆଗକୁ ନେଇଛି।
ସେଥିରେ ଆପଣଙ୍କ ଝିଅ ବଲାଙ୍ଗୀର ମାଟିରୁ ଭୁବନେଶ୍ୱର ଭଞ୍ଜ କଳା ମଣ୍ଡପକୁ ଯାଇକି ଡ୍ୟାନ୍ସ କରୁଛନ୍ତି, ଲୋକେ ତାଳି ମାରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏତିକି କୁନି ବୟସରେ ଯୋଉଟା ଆମ ଲାଇଫରେ ଆମେ କରିପାରୁନୁ, ଆମ ଛୁଆ ସେ ପରଫର୍ମାନ୍ସ ଦଉଛି, ସେଥିରେ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଆପଣ କଣ କୁହନ୍ତି ଯେ ତାଙ୍କ ସ୍ୱପ୍ନ ଯେତେବେଳେ ସେ ଦେଖୁଛନ୍ତି IPS officer ହେବେ, ବଡ଼ ଡ୍ୟାନ୍ସର ହେବେ, ଆପଣ କଣ କୁହନ୍ତି? ତାଙ୍କର ସ୍ୱପ୍ନ ପ୍ରତି ଆପଣଙ୍କ ସପୋର୍ଟ କେମିତି ଅଛି?
ମୋର ତା ବାପାଙ୍କର ଦି ଜଣଙ୍କର ପୁରା ସପୋର୍ଟ, ତାର ପଢା ପ୍ରତି ବି ଅଛି, ତାର ଡ୍ୟାନ୍ସ ପ୍ରତି ବି ଅଛି, ଆଉ ତାର ନିଜର ବି ଏଫର୍ଟ, ସେ ତାର ପାଠରେ ଯେତିକି ଦଉଛି, ଡ୍ୟାନ୍ସରେ ବି ସେତିକି ଦଉଛି।